ବିଏସ୍କେୱାଇ ଦେଉଛି ନୂଆ ଜୀବନ। ଘରୋଇ ହସ୍ପିଟାଲ ବିଲ୍ ଦେଖିଲେ ଲାଗୁନି ଡର। ବିଏସ୍କେୱାଇରୁ ମିଳୁଛି 5 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି। ପରିସ୍ଥିତି ଏମିତି ଗୋଟିଏ ଶବ୍ଦ, ଯାହାର ମାନେ ପ୍ରତିଟି ମଣିଷ ପାଇଁ ଅଲଗା ଅଲଗା। ଆଉ ଦେଖାଯାଏ, ଏହି ପରିସ୍ଥିତି ପଛରେ ଗୋଟିଏ ଶବ୍ଦ ଅଧିକାଂଶ ସମୟରେ ଶୁଣିବାକୁ ମିଳେ, ଯାହା ହେଉଛି ଆର୍ଥିକ ଅବସ୍ଥା। ଏହି ଦୁଇଟି ଶବ୍ଦ ମଣିଷ ଜୀବନରେ ସମାନ୍ତରାଳ ଭାବରେ ଗତି କରନ୍ତି। ଯଦି ଆର୍ଥିକ ଅବସ୍ଥା ଭଲ କିମ୍ବା ଖରାପ ହୁଏ, ପରିସ୍ଥିତି ବି ସେହିଭଳି ଭଲ କିମ୍ବା ଖରାପ ହୁଏ। ଏହି ଦୁଇଟି ଉପରେ ସବୁଠୁ ଅଧିକ ପ୍ରଭାବ ପକାଏ ରୋଗ। ଦୃଢ଼ ମନୋବଳ ସହିତ ଶତ୍ରୁଠୁ ଲଢ଼ିବା ସହଜ, ହେଲେ ଅସାଧ୍ୟ ରୋଗ ଭଳି ସବୁଠୁ ବଡ଼ ଶତ୍ରୁଠୁ ଜିତିବା ଖୁବ୍ କଷ୍ଟ। ରୋଗ ପଛରେ ବେଳେବେଳେ ସମ୍ପତ୍ତି ବାଡ଼ି ସବୁକିଛି ଚାଲିଯାଏ। ଯଦି ଘରେ ଗୋଟିଏ ରୋଗୀ ଥାଏ, ତେବେ ଭୋଗିବାକୁ ପଡ଼େ ପୁରା ପରିବାରକୁ। ଗୋଟିଏ ପଟେ ପରିଜନକୁ ରୋଗରୁ ବଞ୍ଚାଇବା, ଅନ୍ୟପଟେ ପରିବାର ଚଳାଇବା, ସତେ ଯେମିତି ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଲାଗେ। ଏମିତି ବି ଦେଖାଯାଏ, ସାଧାରଣ ଗରିବ ଲୋକଟିଏ ରୋଗ ସହିତ ଲଢ଼େଇ କରି ଶେଷରେ ହାରିଯାଏ, ପୁରା ନିଃସ୍ୱ ହୋଇଯାଏ। ସାଧାରଣ ଲୋକଟିଏ ପାଇଁ ପ୍ରାଇଭେଟ ସ୍ୱାସ୍ଥ୍ୟ ବୀମା କରିବା ଏତେ ସହଜ ନୁହେଁ। ତେଣୁ ସରକାରୀ ଡାକ୍ତରଖାନାରେ ଲମ୍ବା ଲାଇନରେ ଅପେକ୍ଷା କରିବା ଛଡ଼ା ତାଙ୍କ ପାଖରେ କୌଣସି ଉପାୟ ନଥାଏ। ହେଲେ ବଡ଼ ରୋଗ ପାଇଁ ବେଳେବେଳେ ସରକାରୀ ଡାକ୍ତରଖାନାରୁ ସେତିକି ସହଯୋଗ ମିଳିନାହିଁ। ତେଣୁ ଘରୋଇ ଡାକ୍ତରଖାନାକୁ ଯିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନଥାଏ। ହେଲେ ଘରୋଇ ଡାକ୍ତରଖାନାରେ ସବୁ ହରାଇ ବସେ ସାଧାରଣ ଲୋକଟିଏ। ଜମି, ବାଡ଼ି, ଘର ସମ୍ପତ୍ତି, ସୁନା ଗହଣା ସବୁ ବଳି ପଡ଼ିଯାଆନ୍ତି ରୋଗ ପାଇଁ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାଟିଏ ନିହାତି ଜରୁରୀ। ସ୍ୱାସ୍ଥ୍ୟ ବୀମା ପାଇବା ପାଇଁ ଯେଉଁ ଟଙ୍କାର ଚିନ୍ତା ଥିଲା, ତାହା ଏବେ ଦୂର ହୋଇଛି। ସାରା ଭାରତରେ କେବଳ ଓଡ଼ିଶାରେ ହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଯୋଜନାର ଲାଭ ଉଠାଉଛନ୍ତି ରାଜ୍ୟବାସୀ। ସରକାରଙ୍କ ତରଫରୁ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ନାଗରିକଙ୍କୁ, ବିଶେଷ କରି ଅସୁରକ୍ଷିତ ବିଭାଗକୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଛି। 5 ଲକ୍ଷ ଭଳି ବଡ଼ ରାଶି ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟ ମାଧ୍ୟମରେ ରାଜ୍ୟରେ 92.5 ଲକ୍ଷ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ପରିବାର ନିମନ୍ତେ ଏକ ବର୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଯାଇଛି। ସମସ୍ତ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସେବାରେ ସବ୍ ସେଣ୍ଟର ସ୍ତରରୁ ଜିଲ୍ଲା ହେଡ୍କ୍ୱାର୍ଟର ଏବଂ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଏବଂ ବ୍ଲଡ ବ୍ୟାଙ୍କ ସ୍ତର ପର୍ଯ୍ୟନ୍ତ ସମସ୍ତ ରୋଗୀଙ୍କୁ ଦିଆଯାଇଥିବା ସମସ୍ତ ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାର ବହନ କରୁଛନ୍ତି। ପରିବାର ପ୍ରତି 5 ଲକ୍ଷ ବାର୍ଷିକ ସ୍ୱାସ୍ଥ୍ୟ କଭରେଜ ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଯୋଗାଇ ଦିଆଯାଉଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ସୁବିଧାଗୁଡ଼ିକରେ ସମସ୍ତ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଡାଇଗ୍ନୋଷ୍ଟିକ୍, ଡାୟାଲିସିସ୍, କର୍କଟ କେମୋଥେରାପି, ଓଟି, ଆଇସିୟୁ, ରୋଗୀ ଆଡମିସନ, ବ୍ଲଡ ବ୍ୟାଙ୍କ ସେବା ଇତ୍ୟାଦି ସମେତ ସମସ୍ତ ସ୍ୱାସ୍ଥ୍ୟ ସେବା ଦେୟବିହୀନ ରହିଛି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଥିବା ସମସ୍ତ ଏମ୍ପାନେଲ୍ଡ ବେସରକାରୀ ଡାକ୍ତରଖାନାଗୁଡ଼ିକରେ ବିଏସ୍କେୱାଇ ଅଧୀନରେ ଥିବା କୌଣସି ଏମ୍ପାନେଲ୍ଡ ଘରୋଇ ହସ୍ପିଟାଲରେ ନଗଦ ବିହୀନ ଚିକିତ୍ସା ପାଇପାରିବେ। କାର୍ଡଧାରୀ ପରିବାର ଯେକୌଣସି ସଶକ୍ତ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଅଧୀନରେ ପଞ୍ଜୀକରଣ, ପରାମର୍ଶ, ଚିକିତ୍ସା ପରୀକ୍ଷା, ପାଥୋଲୋଜି ଚିକିତ୍ସା, ଆଇପିଡି ଏବଂ ଅନୁକରଣ ପରାମର୍ଶ ଭଳି ସୁବିଧା ପାଇପାରିବେ, ଯେଉଁଥିପାଇଁ ରାଜ୍ୟ ସରକାର ବାର୍ଷିକ କଭରେଜ ପରିମାଣ ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବେ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଉଥିବା ସମସ୍ତ ସଦସ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଯେକୌଣସି ଚିକିତ୍ସାଳୟରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇପାରିବେ। ଏହି ଅର୍ଥରାଶିର ଉପଯୋଗ ହୋଇସାରିଲା ପରେ ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ପାଇପାରିବେ। ଯଦି ଜଣେ ପୁରୁଷ ସଦସ୍ୟ ଅସୁସ୍ଥ ହୋଇ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଏବଂ ଜଣେ ମହିଳା ସଦସ୍ୟ ଅସୁସ୍ଥ ହୁଅନ୍ତି, ତେବେ କାର୍ଡ ମାଧ୍ୟମରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ପାଇପାରିବେ। ଆଉ ଏଭଳି ପରିସ୍ଥିତିରେ ଯଦି କେବଳ ମହିଳା ସଦସ୍ୟ ଅସୁସ୍ଥ ହୁଅନ୍ତି, ତେବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ମିଳିବ। କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ଥିବା ଘରୋଇ ଡାକ୍ତରଖାନାରୁ ମଧ୍ୟ ଦେୟମୁକ୍ତ ଚିକିତ୍ସା ପାଇପାରିବ ରୋଗୀ। Bureau report, rising Odisha.